ନନୁଆଇ ଧନୁ ତୋଳନ୍ତୁ।
ଲକ୍ଷ୍ମଣ ବଚନ ଶୁଣି ଶ୍ରୀରାମ ହସିଲେ, ଶୁଆ ସିଂହ ପ୍ରାୟ ସଭା ମଧ୍ୟେ ଉଭା ହେଲେ। ବିଶ୍ୱାମିତ୍ର ପାଦେ ରାମ ନମସ୍କାର କଲେ, ମଞ୍ଜୁଷା ଭିତରୁ ଧନୁ ତୋଳି ଆଣିଲେ।
ବସୁଧା ବୋଲଇ ତୁମ୍ଭେ ଶୁଣ ରଘୁବୀର, ଧନୁ ହୁଳ ଦେବି କିପରି ବୀର ସାଗର।
କିଏ କିଏ ତୁମେ?
ମୁଁ ବସୁଧା କହୁଛି।
କଣ କହୁଛ?
ମୁଁ କହୁଛି ପ୍ରଭୁ, ଲକ୍ଷ୍ୟ ରାଜା ଆସିଥିଲେ ଧନୁ ଭାଙ୍ଗିବା ପାଇଁ, କେହି ଧନୁ ଭାଙ୍ଗି ପାରିଲେ ନାହିଁ। ଆପଣ ଯଦି ଧନୁ ତୋଳିବାକୁ ଯାଉଛନ୍ତି ତାହେଲେ ମୋ ଉପରେ ଭାରା ଦେଇକି ଧନୁ ତୋଳନ୍ତୁ ନାହିଁ, ନହେଲେ ମୁଁ ରସାତଳ ହେଇଯିବି।
ଏହା ଶୁଣି ରଘୁନାଥ ଆନନ୍ଦ ହୋଇଲେ, ନିଜ ବାମ ପାଦ ଯେ ଆଗକୁ ବଢ଼ାଇଲେ। ବୃଦ୍ଧର ଆଙ୍ଗୁଠି ସେବେ ନଖର ଉପର, ତହୁଁ ଧନୁ ହୁଳ ଯେ ବସାଇ ରଘୁବୀର। ସରାସନ ମୌଳିକ ବାମ କରେ ଧରି, ଗୁଣ ଦେବା ପାଇଁ ରାମ ଆଣିଲେ ଓଟାରି।
ବୋଲଇ ଧନୁହୀନ ସଦା ଶିବ ସାର, ତୁମ ଦେଇ ଧନୁ ଗଣି କୁମାର। ଆଗତି ଧନୁ ବୋଲେ ଶୁଣ ରଘୁନାଥ, ହେ ନାଥ ପରମ ହର ସାମରଥ।
କିଏ?
ସକଳ ନୃପତି ଗଣ ଧରି ନ ପାରିଲେ, ଦଶ ପୌରଷ ତୋର ରଘୁର ଭିତରେ।
କିଏ କିଏ ତୁମେ?
ମୁଁ ଧନୁ କହୁଛି।
କଣ କହୁଛ?
ମୁଁ କହୁଛି ସକଳ ନୃପତି ମାନେ କେହି ଧନୁ ତୋଳି ପାରିଲେ ନାହିଁ। ଆପଣ ଯଦି ଧନୁ ଧରିଛନ୍ତି ତାହେଲେ ମୁଁ କାକୁସ୍ଥ ହେଇଯାଉଛି ବା ଭୟ କରୁଛି, ମତେ ଟିକେ ଧୀର କରି ଧନୁ ତୋଳନ୍ତୁ।
ଧନୁର କାକୁସ୍ଥ ବାଣୀ ଶୁଣି ରଘୁମଣି, ମନ୍ଦେ ମନ୍ଦେ ହସିଣ କହନ୍ତି ମଞ୍ଜୁ ବାଣୀ। ତୁହ ଧନୁ ଧାର୍ମିକ ଯେ ଅଟ ବଳବନ୍ତ, କାର୍ଯ୍ୟର କାଳେ କି ପାଇଁ କହୁ ଏ କଥା ତ। ହେ ଧନୁବୀର, ତୁମେ ବଳବନ୍ତ, କାର୍ଯ୍ୟକାଳେ କିମ୍ପାଇଁ ଏ କଥା କହୁଛ? ଏ ଦେହ ଥିବାର ଯାଏ ମୋର କାର୍ଯ୍ୟ କର।
ସଂସାରେ ସାମର୍ଥ୍ୟ ପଣ ଦିଶିବ ତୁମ୍ଭର। ହେ ଧନୁବୀର, ଏ ଦେହ ଥିବାର ଯାଏଁ ତୁମେ ମୋର କାର୍ଯ୍ୟ କର, ନିଶ୍ଚୟ ସାମର୍ଥ୍ୟପଣ ଦିଶିବ ତୁମର। ଏତେ କହି ରଘୁନାଥ ଧନୁ ଛୁଡ଼ିଲେ, ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତ ହଟାଇ ଆଣିଲେ।
ଏଡ଼େ ବଡ଼ ଧନୁ ଲକ୍ଷ୍ମୀ ପରାଏ ହୋଇଲା, ବଡ଼ ବଡ଼ ହୋଇ ଧନୁ ଶବଦ ଶୁଭିଲା। ଭାଙ୍ଗି ଭାଙ୍ଗି ଧନୁ ହେଲା ବେନି ଖଣ୍ଡ, ହର ହର ବେନି ନିଜେ କମ୍ପିଲା